ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲା ଆରମ୍ଭ ହେଲା ପୁନଃ ତଦନ୍ତ। ମାମଲାରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଏନେଇ ସୂଚନା ଦେଇଛନ୍ତି ତଦନ୍ତ ଅଧିକାରୀ ରଞ୍ଜନ ବରିହା। ଆଜି ଝାରସୁଗୁଡ଼ା ଥାନାରେ ହାଜର ହେଲେ ହେମସାଗର ନାୟକ। ବହୁ ଚର୍ଚ୍ଚିତ ସ୍ୱର୍ଗତ ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁ ମାମଲା କଡ଼ ଲେଉଟିଲା। ଲଳିତଙ୍କ ବାପା ବେଲାଲସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବି ନାରାୟଣ। ରବି ନାରାୟଣ, ପୁନଃ ତଦନ୍ତ ଆରମ୍ଭ ହେଲା ଏବଂ ପ୍ରାରମ୍ଭିକ ତଦନ୍ତ କୋଉ ଦିଗ ଉପରେ ଫୋକସ୍ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, 2022ରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଲିତ ସାହୁଙ୍କ ହତ୍ୟା ମାମଲାରେ ପୁନଃ ତଦନ୍ତ ଆରମ୍ଭ ହୋଇଛି ଏବଂ ସେହି ତଦନ୍ତକୁ ଆଗକୁ ନେଇଛନ୍ତି। ଏବଂ ସେହିପରି ଭାବରେ ଯେଉଁଭଳି ଆଇଜି ଏବଂ ଝାରସୁଗୁଡ଼ା ଏସ୍ପିଙ୍କର ଯେଉଁଭଳି ଭାବରେ ପ୍ରେସମିଟ୍ ହେଇଥିଲା, ଯେଉଁ ସୂଚନା ଦେଇଥିଲେ କି ଯେଉଁ ଆଇଓ ଅଛନ୍ତି, ଯେଉଁ ଇନକ୍ୱାରି ଅଫିସର ଅଛନ୍ତି, ସେମାନେ ବଦଳି ହେଇଯାଇଛନ୍ତି। ଏବେ ବର୍ତ୍ତମାନ ଯେଉଁ ଇନକ୍ୱାରି ଅଫିସର ଅଛନ୍ତି, ଝାରସୁଗୁଡ଼ା ଟାଉନ ଥାନାର ଆଇଆଇସି ଯେଉଁ ଅଛନ୍ତି ରଞ୍ଜନ ବରିହା, ସିଏ ଏବେ ତଦନ୍ତ କରୁଛନ୍ତି। ଏବଂ ଆଜି ପ୍ରଥମ ଦିନରେ ଯେଉଁ ତଦନ୍ତକୁ ଆରମ୍ଭ କରାଯାଇଛି, ଯେଉଁ ଝାରସୁଗୁଡ଼ାର ଯେଉଁ ରହିଛନ୍ତି, ଯେଉଁ ତଦନ୍ତ କରିବା ସମୟରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯିଏ ଡୋରକିପର ଅଛନ୍ତି, ତାଙ୍କୁ ଆଜି ଡକାଯାଇଥିଲା ଏବଂ ସମନ କରାଯାଇଥିଲା। ସିଏ ଆଜି ଝାରସୁଗୁଡ଼ା ଯେଉଁ ଥାନାକୁ ଆସିଥିଲେ ଏବଂ ଯେଉଁ ଇନକ୍ୱାରିରେ ସାମିଲ ହେଇଥିଲା ଏବଂ ଯେଉଁ ଯେଉଁ ଜିନିଷ ସବୁ ପଚରାଯାଇଥିଲା, ସେମାନେ ସେ ଜିନିଷକୁ ଉତ୍ତର ଦେଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଆପଣଙ୍କୁ ଝାରସୁଗୁଡ଼ା ଥାନାରୁ ଡକରାଯାଇଥିଲା, କାହିଁକି ଡକରାଯାଇଥିଲା ଆଉ କ'ଣ କ'ଣ ଆପଣ ଜବାବ ଦେଇଛନ୍ତି?
ସେ ଲଲିତ ସୁସାଇଡ଼ କେସ୍ ବିଷୟରେ ସେଥିପାଇଁ ମୋତେ ଡକରା ଦିଆଯାଇଥିଲା। ଆଉ ସେଠାରେ ପଚରା ଉଚରା କଲେ ଆଉ ସେଇ ସବୁଥି ଆନ୍ସର୍ ମୁଁ ଦେଇଥିଲି।
ଆପଣଙ୍କୁ ଯେଉଁ ଆଇଆଇସି ଅଛନ୍ତି, ଯେଉଁ ଝାରସୁଗୁଡ଼ା ଟାଉନ ଥାନା, ସେ ଇଓ ଅଛନ୍ତି, ଯେଉଁ ଇନକ୍ୱାରି ଅଫିସର ଅଛନ୍ତି, ସେ ଆପଣଙ୍କୁ କ'ଣ କ'ଣ ପଚାରିଥିଲେ ଆଉ କେତେ ଘଣ୍ଟା ଧରିକି ଆପଣଙ୍କୁ ଇନକ୍ୱାରି କରିଥିଲେ?
ସେ ମୋତେ ପଚାରିଥିଲେ ସେ ସୁସାଇଡ଼ ଦିନେ କିଏ କିଏ ଥିଲେ ଆଉ କେତେ ସମୟରେ ସେ ସୁସାଇଡ଼ କରିଥିଲା ସେ, ଆଉ ସେଇଟା ସବୁ ପଚାରିଥିଲେ।
ଆପଣ କ'ଣ କ'ଣ ଜବାବ ଦେଇଛନ୍ତି? କ'ଣ ଦେଖିଥିଲେ ସେଦିନ?
ସେଦିନ ସେ ପ୍ରାୟ 6, 5, 5:30, 6 ବଜେ ସେ ସୁସାଇଡ଼ କରିଥିଲା, ସେଇଟା ଆମେ ସୁର ପାଇ ମୁଁ ସୁର ପାଇଥିଲି।
ଯେହେତୁ ଗୋଟେ କଥା କହିପାରିବା, ତାହେଲେ 3 ବର୍ଷର ଘଟଣା, 3 ବର୍ଷ ପରେ ପୁଣି ଥରେ କେସ୍କୁ ପୁନଃ ତଦନ୍ତ ପାଇଁ ଆରମ୍ଭ କରାଯାଇଛି। ତ ସେ କେସ୍ ବିଷୟରେ ଆପଣ କେତେ ମନେ ଅଛି ଆଉ ସେ ମନେ ରଖିଥିବା ଆପଣ ଯେଉଁ ରହିଛନ୍ତି, ସେ ସବୁ ସଠିକ୍ ଭାବରେ ଉତ୍ତର ଦେଇଛନ୍ତି କି? ଆଉ ଇନକ୍ୱାରିରେ ଆଉ ଆପଣଙ୍କୁ କ'ଣ କ'ଣ ପଚରାଯାଇଥିଲା? ନୂଆ କିଛି ପଚରାଯାଇଥିଲା କି?
ନାଇଁ ସାର୍, ନୂଆ ତ କିଛି ପଚାରିନି। ସେ ଯେନ୍ଟା ମୁଁ ସଠିକ୍ ଭାବେ ଜାଣିଥିଲି, ସେଇଟା ସବୁ କହିଦେଲି ଆଇଆଇସି ସାର୍ଙ୍କୁ।
ଆପଣ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘରେ ଆପଣ କ'ଣ କାମ କରନ୍ତି? ଆଉ ଯେଉଁ ରହିଲା ସ୍ୱର୍ଗତ ଯେଉଁ ଲଲିତ ସାହୁ ଅଛନ୍ତି, ଯିଏ ରୋଷେଇଆ ଥିଲେ, ତ ଆପଣଙ୍କର ଭିତରେ ଆପଣ ତାଙ୍କର ସମ୍ପର୍କ କ'ଣ ଥିଲା? ଆପଣ କେମିତି ଚିହ୍ନିଥିଲେ? କେବେ କଥା ହେଇଛନ୍ତି କି ତାଙ୍କ ବିଷୟରେ?
ହଁ, ସେ ଲଲିତ ସାର୍, ଲଲିତକୁ ମୁଁ ଜଷ୍ଟ ଜାଣିଥିଲି। ସେ ଗୋଟେ ଆମେ ଗୋଟିଏ ଜାଗାରେ କାମ କରୁ, ତ ତାକୁ ମୁଁ ଜାଣିଥିଲି। ସେଇ ଷ୍ଟାଫ୍, ସେ ନବ ଦାସ ଆଜ୍ଞାଙ୍କ ଷ୍ଟାଫ୍ ଥିଲା ସେ ରୋଷେଇଆ, ଆଉ ମୁଁ ବି ସେଇର ଷ୍ଟାଫ୍ ଗେଟମ୍ୟାନ୍ କାମ କରୁଥିଲି ବେଲେ ସେ ତାକୁ ଜାଣିଥିଲି ମୁଁ।
ତ ଆପଣଙ୍କ ମାନଙ୍କ ସହିତ ସମ୍ପର୍କ କେମିତି ଥିଲା? ସେ କିଛି ତାଙ୍କର ମନର କଥା କିଛି କହିଥିଲେ କି ଆପଣଙ୍କୁ?
ମନର କଥା ତ କିଛି କହିନି ସାର୍। ସେ କିଛି ତାର ପର୍ସନାଲ୍ କଥା ଆମକୁ କହେନି ସେ।
ଯେତେବେଳେ ଯେଉଁ ଆପଣ ଘଟଣାର ସମ୍ପର୍କ ବି କେମିତି ଜାଣିଲେ? 2022ର ଘଟଣା ଯେହେତୁ, ଯେତେବେଳେ ସୁସାଇଡ଼ ଘଟଣା କଥା କେମିତି ଜାଣିଲେ? ଆପଣ କେଉଁଠି ଥିଲେ ଆଉ ଜାଣିଲା ପରେ ଆପଣଙ୍କ ରିଆକ୍ସନ୍ କେମିତି ଥିଲା?
ମୁଁ ସେ ଯେତେବେଳେ ସୁସାଇଡ଼ କଲା, ସେଇ ଘରରେ ଥିଲି ମୁଁ ବି। ସେ ସୁସାଇଡ଼ କଲା ବେଲେ ସେ ତ ପ୍ରଥମେ ଆମ ଜଣେ ଷ୍ଟାଫ୍ ଦେଖିଲେ, ତେଣୁ ସେ ଆସିକି କହିଲେ ବେଲେ ଆମେ ବି ସୋର ପାଇଲୁ ଆଉ ଗଲି ମୁଁ ସେଟାକୁ ଦେଖିଲି। ସେ ପୁଲିସ ଆଜ୍ଞା ଯେତେବେଳେ ଆସିଲେ, ତାକୁ ନେଇକି ଗଲୁ ଆଉ ସେ ଝୁଲନ୍ତା ଶବକୁ ଦେଖାଇଦେଲୁ ପୁଲିସ ଆଜ୍ଞାକୁ।
ଆଚ୍ଛା, ଯେତେବେଳେ ପୁଲିସ ପହଞ୍ଚିଲେ, ପୁଲିସ ପହଞ୍ଚିଲା ପରେ ସେଠାରେ କେମିତି ରିଆକ୍ସନ୍ ଥିଲା ପୋଲିସ? ଯେହେତୁ ଆମର ଗୋଟେ ଅଭିଯୋଗ ରହିଛି କି ଗୋଟେ ଆପତକାଳୀନ ସ୍ଥିତିରେ ସେମାନେ ଯାଇକରି ପୋଷ୍ଟମର୍ଟମ୍ କରିଥିଲେ ଏବଂ ରାତି ଅଧିଆ ପୋଷ୍ଟମର୍ଟମ୍ ହେଇଥିଲା, ଯେଉଁ ଅଭିଯୋଗ ମଧ୍ୟ ବିଭିନ୍ନ ସମୟରେ ଆସିଛି। ତ ଆପଣ ସେ ବିଷୟରେ କିଛି ଜାଣିଛନ୍ତି କି? କାହିଁକି ପୋଷ୍ଟମର୍ଟମ୍ ଜୋର ଜବରଦସ୍ତ କରାଯାଇଥିଲା କି ରାତି ଅଧିଆ କରାଯାଇଥିଲା? କ'ଣ ଅସୁବିଧା ଥିଲା କି ସେ ପୋଷ୍ଟମର୍ଟମକୁ ନେଇକି?
ନାଇଁ ସାର୍, ସେ ବିଷୟରେ ମୋତେ କିଛି ଆଇଡ଼ିଆ ନାଇଁନ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ରୋଷେଇଆ ଭାବରେ ସେ କାମ କରୁଥିଲେ, ତ କୌଣସି ପ୍ରକାର ଚାପ ପ୍ରୟୋଗ କରାଯାଇଥିଲା କି ଆପଣଙ୍କୁ ପୋଲିସ ବିଷୟରେ, ପୋଲିସ ସେ ବିଷୟରେ କିଛି ମାନେ ପଚରା ଯାଇଛି କି? ଆଉ ଆପଣ କ'ଣ କ'ଣ ମାନେ ଜବାବ ଦେଇଛନ୍ତି? ମାନେ କ'ଣ କ'ଣ କେତେ ଘଣ୍ଟା ଦେଇକରି, ଏତେ ଘଣ୍ଟା ଭିତରେ ଯେହେତୁ ଆପଣଙ୍କୁ ରଖାଯାଇଛି, ତ ଆପଣଙ୍କୁ କିଛି ତ ପ୍ରୟୋଗ ମାନେ ପଚରା ଯାଇଥିବ ନା?
ନାଇଁ ସାର୍, ସେମିତି ତ କିଛି ପଚାରିନି। ଖାଲି ପଚାରିଲେ କେତେ ସମୟରେ ସେ ସୁସାଇଡ଼ କଲା, ସେଠାରେ କେତେ ଷ୍ଟାଫ୍ କାମ କରନ୍ତି, ବସ୍ ସେମିତି ପଚାରିଲେ, ଆଉ କିଛି ପଚାରିଲେନି।
ତ ଆପଣଙ୍କ ସହିତ ଲଲିତ ସାହୁଙ୍କର ବ୍ୟବହାର କେମିତି ଥିଲା? ଆପଣଙ୍କ କେବେ ବ୍ୟକ୍ତିଗତ ଭାବରେ ଆପଣ ତାଙ୍କ ସହିତ ମିଶିଥିଲେ କି?
ହଁ, ସେମିତି ସାଙ୍ଗ ହିସାବରେ କେତେବେଳେ ଜଷ୍ଟ ଦିନେ ସେମିତି କଥା ହେଇଥିଲୁ, ଆଉ ମୁଁ ତାକୁ ତା ବିଷୟରେ କିଛି ଜାଣିନି ମୁଁ।
ଯେଉଁ ସମୟରେ ଯେତେବେଳେ
ଆଜି ପୁନଃ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କୁ ସମନ କରାଯାଉଛି ଏବଂ ଲଳିତ ସାହୁ ମୃତ୍ୟୁ ମାମଲା ଏ ପୁନଃ ତଦନ୍ତ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଏ ତଦନ୍ତ ଆଗକୁ ବଢ଼ୁଛି, କେଉଁ କେଉଁ ଲୋକଙ୍କୁ ସମନ କରାଯାଉଛି ବା ଡକାଯାଉଛି, ତଦନ୍ତ ପରିସରଭୁକ୍ତ କରାଯାଉଛି, ତାହା ମଧ୍ୟ ଦେଖିବାର କଥା।